ରସିକିଆ ଠକ ସତ୍ୟଜିତ ସାମଲକୁ ରିମାଣ୍ଡରେ ଜେରା ବେଳେ ପୋଲିସ ହାତରେ ଲାଗିଛି ଅନେକ ସୁରାକ। ଅଧିକ ଖୋଳତାଡ ପାଇଁ ରାଜ୍ୟ ବାହାରକୁ ଯିବ କମିଶନରେଟ ପୋଲିସ। ସତ୍ୟଜିତ ସମ୍ପର୍କ ରଖିଥିବା ବାହାର ରାଜ୍ୟର ମହିଳାଙ୍କୁ ଭେଟିବ ଟିମ୍। ଏ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ରାଜ୍ୟ ବାହାରେ ସମ୍ପର୍କ ରଖିଥିବା ମହିଳାଙ୍କ ସହିତ କଥା ହୋଇ ସେମାନଙ୍କର ଅଭିଯୋଗ ଗ୍ରହଣ କରିବ ପୋଲିସ। ତଦନ୍ତ ବେଳେ ଜଣାପଡ଼ିଛି, କୋଲକାତା ଓ ରାୟପୁରରେ ଏକାଧିକ ଡାଇଭୋର୍ସିଙ୍କ ସହିତ ସତ୍ୟଜିତର ସମ୍ପର୍କ ରହିଥିଲା। ସେ ଗିରଫ ହେବା ପରେ ତା ବ୍ୟାଙ୍କ ଆକାଉଣ୍ଟରୁ ଜଣେ ମହିଳା ଟଙ୍କା ଉଠାଇଥିବା ଜାଣିବାକୁ ପାଇଛି ପୋଲିସ। ଠକ ସତ୍ୟଜିତକୁ ପୁଣି ଥରେ 10 ଦିନିଆ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିଛି କମିଶନରେଟ ପୋଲିସ।
ସତ୍ୟଜିତ ସାମଲର 2 ଦିନିଆ ରିମାଣ୍ଡ ଯେଉଁ କୋର୍ଟରୁ ଆମକୁ ମିଳିଥିଲା, ସେ ରିମାଣ୍ଡ ସରିଯାଇଛି। ତାକୁ ଏକ୍ସଟ୍ରା ରିମାଣ୍ଡ ଏକ୍ସଟେଣ୍ଡ କରିବା ପାଇଁ ପୁଣି ଆଜି କ୍ୟାପିଟାଲ ପୋଲିସ 10 ଦିନିଆ ଆହୁରି ଏକ୍ସଟ୍ରା ରିମାଣ୍ଡ ପ୍ରେ କରିଛି। ଆଉ ତାକୁ ରିମାଣ୍ଡରେ ଆଣିକି ଆମେ ଆଉ କିଛି ତଥ୍ୟ ଜାଣିପାରିବୁ। ଗୋଟେ ଟିମ୍ ଆମର ଗଠନ କରାଯାଇଛି, ଯିଏକି ରାଜ୍ୟ ବାହାରକୁ ଯିବ। ଯେଉଁ ଭିକ୍ଟିମ୍ସ ଅଛନ୍ତି, ସେମାନଙ୍କୁ ଆମେ ଆପ୍ରୋଚ୍ କରିବୁ। ଆଉ ଗୋଟେ ଆକାଉଣ୍ଟ ଆମ ସାମ୍ନାକୁ ଜଣା ବାହାରିକି ଆସିଛି, SBI account ଅଛି, ଯେଉଁଥିରେ କି କିଛି ସସ୍ପିସିୟସ୍ ଟ୍ରାଞ୍ଜାକ୍ସନ୍ସ ଆମକୁ ଜଣାପଡ଼ିଛି କି ଆହୁରି ଟ୍ରାଞ୍ଜାକ୍ସନ୍ସ କିଛି ଅଛନ୍ତି। ଇଏ ସବୁ ପଇସା ଟ୍ରେଲ୍ और ତାରା କୋଉ କୋଉ ଜାଗାରେ ସେ ପଇସା ଖର୍ଚ୍ଚ କରିଛି, ଯେତେ ପଇସା ଅଭିଯୋଗ ହେଇଛି, ସେ କୋଉ କାମରେ ସେ ବ୍ୟବହାର କରିଛି, ସେ ସବୁ ଜାଣିବାକୁ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ଆମେ କଣ୍ଟିନ୍ୟୁ।